ଆଜି ରାଷ୍ଟ୍ରପତି ନିର୍ବାଚନ। ଭାରତର ୧୬ତମ ରାଷ୍ଟ୍ରପତି ବାଛିବ ଦେଶ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧାନସଭା ପକ୍ଷରୁ ସବୁ ପ୍ରସ୍ତୁତି ଶେଷ ହୋଇଛି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠକୁ ବୁଥ୍ କରାଯାଇଛି। ଏହି ଭୋଟଦାନ କେନ୍ଦ୍ରରେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସାଂସଦମାନେ ଚାହିଁଲେ ଏଠାରେ ନିଜର ମତ ସାବ୍ୟସ୍ତ କରିପାରିବେ। ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ସହ ଅନ୍ୟ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ମାଟିର ଝିଅକୁ ଦେଶର ଶୀର୍ଷ ପଦରେ ବସାଇବାକୁ ଲାଗି ପଡ଼ିଛି ବିଜେଡି। ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକଙ୍କ ଭୋଟ କିପରି ଦ୍ରୌପଦୀଙ୍କ ସପକ୍ଷରେ ଯିବ, ସେ ନେଇ ବିଜେଡି ପ୍ରୟାସ କରୁଛି। ଏପରିକି ମତଦାନ ବେଳେ ଯେପରି ଗୋଟିଏ ବି ଭୋଟ ଯେମିତି ନାକଚ ନ ହେବ, ତାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିଲାଗି ବିଜେଡିର ସମସ୍ତ ବିଧାୟକ ଓ ସାଂସଦଙ୍କୁ ଗତକାଲି ପ୍ରଶିକ୍ଷଣ ଦିଆଯାଇଛି। ବିଧାନସଭାରେ 5 ଜଣିଆ ଟିମ୍ କରାଯାଇ ବିଧାୟକମାନଙ୍କୁ ଭୋଟ ପାଇଁ ଟ୍ରେନିଂ ଦିଆଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସାଂସଦମାନଙ୍କୁ ନବୀନ ନିବାସରେ ମଧ୍ୟ ଟ୍ରେନିଂ ଦିଆଯାଇଛି। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ନିଜ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ବିଧାୟକମାନଙ୍କୁ ପ୍ରସ୍ତୁତ କରିଛନ୍ତି। ଆଦିବାସୀ ବିଜେପି ନେତ୍ରୀ ତଥା ପୂର୍ବତନର ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି। ସେପଟେ ମିଳିତ ବିରୋଧୀ ଦଳ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ଆଜି ରାଷ୍ଟ୍ରପତି ନିର୍ବାଚନ, ତେଣୁ ସମସ୍ତେ ବିଧାୟକ ଏବଂ ସାଂସଦମାନେ ନିଜ ନିଜ ମନପସନ୍ଦର ରାଷ୍ଟ୍ରପତିଙ୍କୁ ପ୍ରାର୍ଥୀ କରିବେ। ତେଣୁ ଆଜି ପୁରା ଅପଡେଟ୍ କ'ଣ ରହିଛି, କେତେବେଳେ ପ୍ରୋସେସ ଆରମ୍ଭ ହେବ ବିଧାନସଭାରେ? ମଳୟ, ଶୁଣିପାରୁଛନ୍ତି? ଆଜି ରାଷ୍ଟ୍ରପତି ନିର୍ବାଚନ, ଭାରତର ୧୬ତମ ରାଷ୍ଟ୍ରପତି ବାଛିବ ଦେଶ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧାନସଭା ପକ୍ଷରୁ ସବୁ ପ୍ରସ୍ତୁତି ଶେଷ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠକୁ ବୁଥ୍ କରାଯାଇଛି। ଏହି ଭୋଟଦାନ କେନ୍ଦ୍ରରେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସାଂସଦମାନେ ଚାହିଁଲେ ଏଠାରେ ନିଜର ମତ ସାବ୍ୟସ୍ତ କରିପାରିବେ। ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ସହ ଅନ୍ୟ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ପୁଣି ଥରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ପ୍ରୋସେସ୍ କେତେବେଳେ ଆରମ୍ଭ ହେବ? ମଳୟ, ଶୁଣିପାରୁଛନ୍ତି?
ଓଡ଼ିଶା ବିଧାନସଭାରେ 54 ନମ୍ବର ପ୍ରକୋଷ୍ଠ ପୁରା ପ୍ରସ୍ତୁତ ଅଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଭୋଟଦାନ ପ୍ରକ୍ରିୟାଟା ଆରମ୍ଭ ହବ 10ଟାରୁ 5ଟା ପର୍ଯ୍ୟନ୍ତ ହବ, ଯାହା ସିଡ୍ୟୁଲ ଅଛି ଏବଂ ରିଟର୍ଣ୍ଣିଂ ଅଫିସର ସହିତ ଯାହା ଯାହା ସିଡ୍ୟୁଲ ସିଷ୍ଟମ ଅନୁସାରେ ଆପଣ ଅନ୍ୟ ଅଫିସର ମାନେ ନିଯୁକ୍ତ ହୋଇଛନ୍ତି, ଅନ୍ୟମାନେ ପ୍ରସ୍ତୁତ ଅଛନ୍ତି ଯେ ବିଧାୟକ ମାନେ ଭୋଟ ଦେବେ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏଇଟା ଓଡ଼ିଶାର ସମ୍ମାନର କଥା, ଓଡ଼ିଶାର ସ୍ୱାଭିମାନର କଥା। ମୁଖ୍ୟମନ୍ତ୍ରୀ ନିଜେ ଫୋକସ କରୁଛନ୍ତି। ସେଇଥିପାଇଁ ଆପଣ ଦେଖିବେ ସମସ୍ତେ କେମିତି ସୁରୁଖୁରୁରେ ଭୋଟ ଦେବେ, ସମସ୍ତେ ଭୋଟ ଦେବେ। ଇନଷ୍ଟ୍ରକ୍ସନ ଅଛି ଯେ ସମସ୍ତେ ଭୋଟ ଦେବେ, କାହିଁକି ନା ଆମର ସମ୍ମାନର କଥା। ସେଇଥିପାଇଁ ବିଜେଡି ତରଫରୁ ସୁପ୍ରିମୋ ଇନଷ୍ଟ୍ରକ୍ସନ ଦେଇଛନ୍ତି, ଗୋଟିଏ ଭୋଟ ଯେମିତି ବାଜ୍ୟାପ୍ତ ନ ହବ, ମାନେ ନାକଚ ନ ହବ, ସେ ନେଇକି ଦୃଷ୍ଟି ଦିଆହେଇଛି, ଟ୍ରେନିଂ ଦିଆହେଇଛି, ପ୍ରଶିକ୍ଷଣ ଦିଆହେଇଛି ଏବଂ ସମସ୍ତେ ଭୋଟ ଦେବେ। ତା ସହିତ ଆପଣ ଦେଖିବେ, ପୂର୍ବକୁ ଯାଆନ୍ତୁ ଯେ ବିଜୁ ଜନତା ଦଳ ଗୋଟେ ଏଇଠି ମାନେ ଲିଡିଂ ସିଷ୍ଟମ ନେଇଥିଲା ଯେ କେମିତି ସମସ୍ତେ ସାମିଲ ହୁଅନ୍ତୁ, ଏଠି ଦଳ ମତ ନିର୍ବିଶେଷ। ଉଦାହରଣ ସବୁଆଡକୁ ଯାଉ ଯେ ଓଡ଼ିଶାରେ ଯେତେବେଳେ ଓଡ଼ିଶାର ସମ୍ମାନ ସ୍ୱାଭିମାନର କଥା ଆସେ, ସେତେବେଳେ ସମସ୍ତେ ଏକାଠି ହୁଅନ୍ତି, ଏଠି ଦଳ ନଥାଏ, ଏଠି ଓଡ଼ିଶା ମାଟି ଆଗ ପାଟି ପଛ। କିନ୍ତୁ କୋଉଠି ନା କୋଉଠି ଆପଣ କଂଗ୍ରେସ କଥା ଦେଖିବେ ଯେ ଜାତୀୟ ସ୍ତରର ନିଷ୍ପତ୍ତି ହେଇଛି, ସେମାନେ ଅଲରେଡି କହିଛନ୍ତି ଯେ ନ୍ୟାସନାଲ ସିଷ୍ଟମ ହିସାବରେ ଆମର ନିଷ୍ପତ୍ତି ହେଇଛି, ସେମାନେ ଯଶବନ୍ତ ସିହ୍ନାଙ୍କୁ ସପୋର୍ଟ କରିବେ, ଓଡ଼ିଶାର ଝିଅ, ଓଡ଼ିଶାର ମହିଳା ଦ୍ରୌପଦୀ ମୁର୍ମୁ ହେଲେ ମଧ୍ୟ। ସେଇଥିପାଇଁ ସେ ଗୋଟିଏ ପାର୍ଟିରେ ଟିକେ ପ୍ରୋବ୍ଲେମ ହେଇଛି, ନହେଲେ ନା ଅନ୍ୟ ପାର୍ଟିରେ ସମସ୍ତେ ପ୍ରସ୍ତୁତ ଅଛନ୍ତି, ଭୋଟ ଦେବା ପାଇଁ ରେଡି ହେଇକି ଅଛନ୍ତି। ଆପଣ ଜାଣିଥିବେ ଯେହେତୁ ମନସୁନ ସେସନ ଚାଲିଛି, ମୌସୁମୀ ଅଧିବେଶନ ବିଧାନସଭାରେ ଚାଲିଛି, ସବୁ ବିଧାୟକ ମାନେ ଅଲରେଡି ଉପସ୍ଥିତ ଅଛନ୍ତି। ଆଜି ମଧ୍ୟ ସେସନ ଅଛି, ଆଜି ବିଧାନସଭା ଅଛି, ସେଥିପାଇଁ ସେମାନେ ଯିବେ ଏବଂ ଯେଉଁମାନେ ଚାହିଁବେ 10ଟାରୁ 10:30 ସେମାନେ ଭୋଟ ଦେଇକି ତାପରେ ଏଣ୍ଟ୍ରି କରିବେ ବିଧାନସଭା ସେସନକୁ, ନହେଲେ ନାହିଁ ଆପଣଙ୍କର 1:30ରୁ 4ଟା ଯାଏ ପୁଣି ଚାଲିବ ପ୍ରକ୍ରିୟା। ଯେଉଁମାନେ ଚାହିଁବେ ତା ଭିତରେ ଦେଇପାରିବେ, ସେଇଠି ଚାଲିଛି ହଉଛି। ଭୋଟ ଦେବେ ସମସ୍ତେ।
ନିଶ୍ଚୟ ନିଜ ମାଟିର ଝିଅକୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି ବିଜେଡି ଏବଂ ବିଜେପି ଏବଂ ଗୋଟିଏ ଭୋଟ ଯେମିତି ନାକଚ ନ ହୁଏ, ସେଥିପାଇଁ ମଧ୍ୟ ବିଧାୟକମାନଙ୍କୁ ପୂର୍ବରୁ ଟ୍ରେନିଂ ଦିଆସରିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।